ଏକ ଦିବସୀୟ ସଂକୀର୍ତ୍ତନ ସଂସ୍କୃତି କାର୍ଯ୍ୟଶାଳା ଓ ସଂସ୍କୃତି ଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ବରଗଡ଼ ଖଜୁରଟିକରା ପାତ୍ର କଲ୍ୟାଣ ମଣ୍ଡପଠାରେ ବୁଧବାର ଏକ ଦିବସୀୟ ସଂକୀର୍ତ୍ତନ ସଂସ୍କୃତି କାର୍ଯ୍ୟଶାଳା ତଥା ନୂଆଖାଇ ଭେଟଘାଟ ଓ କୀର୍ତ୍ତନ ସଂସ୍କୃତି ଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସ ଓ ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡା, ବରିଷ୍ଠ ସଦସ୍ୟ ପଞ୍ଚାନନ ବାଗଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ଶିକ୍ଷକ ନବୀନ ପାତ୍ର, ସୁଶାନ୍ତ ସାହୁ, ପଞ୍ଚାନନ ବାଗ, ଗୁରୁ ସୁଶୀଲ ଦାସ, ସଂକୀର୍ତ୍ତନ ଗୁରୁ ନରସିଂହ ଦାସ ପ୍ରମୁଖ ଉପସ୍ଥିତ ରହି ସଂକୀର୍ତ୍ତନ ସଂସ୍କୃତି ଜାଗରଣ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ 25ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ଦଳ ସାମିଲ ହୋଇ ସଂକୀର୍ତ୍ତନ ମାଧ୍ୟମରେ ସହର ପରିକ୍ରମା କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନ ଓ କର୍ମଶାଳାରେ ବରିଷ୍ଠ ସଂକୀର୍ତ୍ତନ ମୃଦଙ୍ଗ ବାଦକ ଗୋପାଳ ମିଶ୍ର, ସାଧନ କର୍ମୀ ସଂକୀର୍ତ୍ତନ ଗାୟକ ଲଳିତ ମୋହନ ପଣ୍ଡା, ସୁଶୀଲ ଦାସ, ସଦାନନ୍ଦ ଦାସ ପ୍ରମୁଖ ସଂକୀର୍ତ୍ତନ ସଂସ୍କୃତି ଉପରେ ଆଲୋଚନା କରିଥିବା ବେଳେ ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ। କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସ, ଆବାହକ ପଣ୍ଡିତ ଗୋପୀନାଥ ପୁରୋହିତଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଯାପନୀ ସମାରୋହରେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂକୀର୍ତ୍ତନ ସଂସ୍କୃତିର ସୁରକ୍ଷା ସହିତ ରାଜ୍ୟ ସରକାର କଳାକାରଙ୍କ ପାଇଁ ପ୍ରଦାନ କରୁଥିବା ସମସ୍ତ ସୁବିଧାର ସୁଯୋଗ ନେବା ପାଇଁ ପରାମର୍ଶ ପ୍ରଦାନ କରିବା ସହ ଜିଲ୍ଲା ସଂକୀର୍ତ୍ତନ ପରିଷଦର ଉଦ୍ୟମକୁ ପ୍ରଶଂସା କରିଥିଲେ। ପରିଷଦର ସମ୍ପାଦକ ଜୟଦେବ ପଣ୍ଡା ପରିଷଦର ବିଭିନ୍ନ ସମସ୍ୟା ମୁଖ୍ୟ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା କଳ୍ପନା ମାଝୀ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଈଶ୍ୱର ମିଶ୍ର, ସାମ୍ବାଦିକ ବିଭୁ ରଞ୍ଜନ ତରାସିଆ ପ୍ରମୁଖ ଯୋଗଦେଇ ସଂକୀର୍ତ୍ତନ ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଆଚାର୍ଯ୍ୟ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା ଓ ସଂକୀର୍ତ୍ତନ ଗୁରୁ ନରସିଂହ ଦାସଙ୍କ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟଶାଳାରେ ଅଂଶଗ୍ରହଣ କରିଥିବା ସମସ୍ତ ସଂକୀର୍ତ୍ତନ ଦଳମାନଙ୍କୁ ସ୍ମୃତି ଫଳକ ଓ ପ୍ରତି କଳାକାରଙ୍କୁ ବ୍ୟକ୍ତିଗତ ଯୋଗଦାନ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଭରତ ପ୍ରଧାନ, ସାଗର ବାଗ, ଗୋପାଳ ମଟାରୀ, ଭୀମସେନ ମହାପାତ୍ର, ନାରାୟଣ ଷଣ୍ଢ, ଦଶରଥ ଷଣ୍ଢ, ସୁଶୀଲ ଠାକୁର, ରାମଚନ୍ଦ୍ର ସାହୁ, ପଞ୍ଚାନନ ବାଗ ପ୍ରମୁଖଙ୍କ ସମେତ ହଲିଆପାଲି ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ସଭାପତି ଗୋପାଳ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।